ଏଇଟା କ'ଣ ଗାଇସ୍, କିଏ କହିପାରିବ? ଗଛ ଉପରେ ଦେଖ କ'ଣଟେ, କମେଣ୍ଟ କର। ନଡ଼ିଆ ଗଛଟା, ସେ ନଡ଼ିଆ ଗଛ ଉପରେ ଏଇଟା ଗୋଟେ କିଏ ବସିଛି, ଚଢ଼ିଛି କିଏ ଗୋଟେ କୁମ୍ଭୀର ଟାଇପ୍ର। ସିଏ ବୋଲି ଫାଇନାଲ୍ ଦେଇଛନ୍ତି, ଯଦି ବର୍ଷା ହେଲା ସେ ଆସିପାରିବେନି। ତ କ'ଣ କରିବ, ତାଙ୍କ ଉପରେ ଡିପେଣ୍ଡ କରେ। ଦେଖିବା କ'ଣ ହେଉଛି କାଲି, ଯେଉଁ ଠାକୁରଙ୍କୁ ଡାକେ ବର୍ଷାଟା ନ ହଉ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ପୁଣି ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଜଷ୍ଟ ଟ୍ୟୁସନ୍ ତାକୁ ଛୁଟି କରି ସେ ବର୍ତ୍ତମାନ ଘରକୁ ପଳେଇଲା। ଆଉ ମାନେ ମୋ ଷ୍ଟୁଡେଣ୍ଟ ବର୍ତ୍ତମାନ ହେଉଛି କ'ଣ କହୁଛନ୍ତି, ପାଣି ଜୋରଦାର ଛାତ ଉପରେ ପ୍ରବଳ ଯେଉଁ ବର୍ଷା ହେଉଛି, ଛାତ ଉପରେ ପାଣି ଖସୁଥିଲା। କ'ଣ ଭାଇ ଗୋଟେ କ'ଣ ଯୁଗାଡ଼ କରିଛି, ଗୋଟେ ଖାଲି ଦେଖିଦେଇ ଯିବି ସେ ଛାତ ଉପରୁ। ଚାଲ ଦେଖିଦେଇ ଆସିବା କ'ଣ ସେ ଯୁଗାଡ଼ କରିଛି। ରାତିରେ ମୋତେ ଡାକୁଥିଲା, ମୁଁ କହିନି ଏ ମୁଁ ଯାଇପାରିବିନି। ଆଉ ଦେଖିବା କ'ଣ ସେ କରିଛି ଯୁଗାଡ଼। ପଟା ଗାଇସ୍ ଦେଖିପାରୁଥିବ, ବନ୍ଧ ସେ ବାନ୍ଧିଦେଇଛି, କାରଣ ପାଣି ଯେଉଁ ଖସିକି କେମିତି ହେଉଥିଲା ତାକୁ ଦେଖୁଛୁ। ପାଣି ସବୁ ଖସିକି କେମିତି ସବୁ ହେଇଛି ଦେଖ। ଖସିକି ପୁରା ଗାଇସ୍ ଦେଖ, ଏଇଟା ସବୁ ପୁରା ଉଦା ପୁରା ଏପଟର ଘଣ୍ଟା। ଏପଟା ଦେଖ ପୁରା ଶୁଖିଲା, ଏଇପଟ କାନ୍ଥଟା, ଏପଟଟା ଟୋଟାଲ ପୁରା ଉଦା ଏ କାନ୍ଥଟା। ସେପଟୁ ପାଣିଟା ପୁରା ଖସି ଖସି ବୋଲେ ଖସି ବୋଲେ ସେଥିପାଇଁ ପୁରା ଏଇ କାନ୍ଥଟା ପୁରା ଟୋଟାଲ ଉଦା ହେଇଛି। ଆରପଟ ପୁରା ଶିଉଳି ଫୁଳି ଲାଗିଗଲାଣି, ଦେଖୁ ପୁରା କେମିତି ଅବସ୍ଥା ଖରାପ ହେଇଗଲାଣି ପୁରା। ଏଇପଟର ପାଣିଟା ଖସୁଛି ନା ଜୋରଦାର, ତେଣୁକରି ସେ ଗୋଟେ ନାଳ ପୁରା ଛିଡ଼ି ଦେଇଛି। ନାଳ କ'ଣ ଗୋଟେ ପାଇପ୍ ଟାଇପ୍ର ଦେଇଦେଇଛି। ଆଇ ଦେଖ, ପାଇପ୍ଟା ବାହାର ବାହାର କରିଦେଇଛି ଆଉ ଯୁଗାଡ଼ ଗୋଟେ କରିଦେଇଛି। ଆଉ ଏପଟା ଶିଉଳି ଫୁଳି ଲାଗିଗଲାଣି, ସେଇଥିପାଇଁ ତାକୁ ପୁରା ବ୍ୟବସ୍ଥା ଠିକ୍ କରିଦେଲା। ଚାଲ ଗୋଟେ ଯିବା। ଦେଖିପାରୁଥିବ ଗୋଟେ ଆମାଜିଂ ଚିଜ୍। ଏଇଟା କ'ଣ ଗାଇସ୍, କିଏ କହିପାରିବ? ଗଛ ଉପରେ ଦେଖ କ'ଣଟେ, କମେଣ୍ଟ କର। ନଡ଼ିଆ ଗଛଟା, ସେ ନଡ଼ିଆ ଗଛ ଉପରେ ଏଇଟା ଗୋଟେ କିଏ ବସିଛି, ଚଢ଼ିଛି କିଏ ଗୋଟେ କୁମ୍ଭୀର ଟାଇପ୍ର। କମେଣ୍ଟ କର ଏଇଟା କ'ଣ, ଦେଖୁଛ ନା? ଯାଇ ଖରା ଖାଉଛି ସେ। ତ ବର୍ତ୍ତମାନ ଯିବା ବାଡ଼ିକି।
We'll go through the wastelands, through the highways, and on and on we'll go.
ଆପଣ ଦେଖିପାରୁଥିବ କେତେ ପୁରା ଚାରିପଟାଙ୍କ ହରା ଭରା ପୁରା। ବାଡ଼ିକି ଆସିଲେ କଷ୍ଟ ତ ହୁଏ, କିନ୍ତୁ ଗୋଟେ ଜିନିଷ କ'ଣ ମାନେ ଶାନ୍ତି ଲାଗେ ଏଠି। ପୁରା ଚତୁଃପାର୍ଶ୍ୱ ହରା ଭରା ପୁରା ସବୁଜିମା ନା, ତ ଏତେ ସୁନ୍ଦର ଲାଗେ, କ'ଣ ଆଉ କହିମି। ଆରାମ କରିବା ଆମ କାମ। ତ ଗାଇସ୍, ବର୍ତ୍ତମାନ ପୁରା ଫାଇନାଲି ବାଡ଼ିର କାମ ସରିଗଲା, ବର୍ତ୍ତମାନ ଯିବା ଘରକୁ। ସାଙ୍ଗମାନେ, ବର୍ତ୍ତମାନ ଯିବା ବଣିଆ ପଙ୍କ, କାହିଁକିନା ଗୋଟେ ଲୋକଟେ କରିବା ପାଇଁ ଯାଉଛି। ଆଉ ତା ସହିତ ଜଣକୁ ଦେମି କିଛି ପନିପରିବା କ'ଣ ଟିକେ ଆଣିବାର ଅଛି। ତ କାହିଁକିନା ଏଇ ଚାଳଟା ବର୍ତ୍ତମାନ ତ ପୁରା ଚାଳଟା ଏଇନା ଦବିଗଲାଣି ଏଇଟା, ତ ତେଣୁକରି ପାଣି ଫାଣି ଗଳିବ, ସେଇଥିପାଇଁ ବର୍ଷା ଜୋରଦାର ହେଉଛି। ତ ଗୋଟେ ଲୋକଟେ କରିବା ପାଇଁ ଯିବା ବର୍ତ୍ତମାନ। ସେ ସେଥିରେ ଆସିଲେ ତାର ଏଇଟା କ'ଣ ଗୁଞ୍ଜା ମୁଞ୍ଜା ଦେବ କାଲିକି, ଆଉ ଦେଖିବା ଚାଲ। ତ ବର୍ତ୍ତମାନ ଆଜି ପହଞ୍ଚିନି ଜଣଙ୍କ ଘରୁ, ତାଙ୍କ ଘରୁ ଗୋଟେ ଜିନିଷଟା ଦେଇଦେବା, ଦେଇଦେଇକି ଯିବା ସେ ଲୋକ ପାଖକୁ। ଅଛ ନା ତମର କେହି? ଏଇ ରବିବାର ହେଉଛି, ଏଠି କୁନ୍ଦୁଡ଼ି ନେଇ ଦେଇ ପାରିଲନି ନା? ପାଇଲୁନି ବୋଧେ?
ପାଇନି, ଦି ଜାଗାରେ ପାଇନି।
ନା, ମୁଁ ସେଇଠି ବସିଥିଲି ବା। କେତେ ଲେଟ୍ରେ ଗଲ ଏଇ? ଓହୋ, ତମେ ପଳେଇଛ ଶୀଘ୍ର ବୋଧେ ପଳେଇଛ, ମୁଁ ତ ଟିକେ ଲେଟ୍ କରିକି ଆସିଥିଲି।
ମୁଁ ବିକିଦେନି ଫେରେ।
କେତେ ଟଙ୍କା ବିକିଲ? କେତେ ଟଙ୍କା ଦେଇ?
ଜମା ତ ଇଏ 40।
ତେରିକା 50-60 ଯାଇଥାନ୍ତା ଏଥର।
କିଏ ବସିବ, ମୁଁ ଦେଇଦେନି।
ଟିକେ ଅପେକ୍ଷା କରିଥିଲେ ହେଇଥାନ୍ତା ନା। ମୋର ବି ଭୁଲ ହେଲା, ମୁଁ ସେଦିନ କହିଦେଇଥିଲେ ହେଇଥାନ୍ତା, ଟିକେ ରଖିଦିଅ ଟିକେ ବ୍ୟାଗଟା ମୋତେ ଦିଅ ଦୁଇଟା କୁନ୍ଦୁରିଟା ତୁଳି ଦେବ ଯଦି ଦୁଇଟା। ମୁଁ ଆସେ ଟିକେ ଖାଲି ଏଇ ଯେଉଁ ଏଠୁ ଡିହରୁ ଟିକେ ଆସେ। ନାହାନ୍ତି ମା ନାହାନ୍ତି? ଓହୋ, ପଢ଼ିଲି ବୋଲି। ଓହୋ, ମୁଁ ତୁଳି ନେଇଯିବି ନା? ମୁଁ ତୁଳି ନେଇଯିବି ଦୁଇଟା। ହଉ, ସାଇ ଦେଖି, ଏଇ ସାଇଜ ଦେଖି ନେଇଯିବି। ଏଇଟା ସବୁ କୁନ୍ଦୁଡ଼ି, ତାପରେ ଦୁଇଟା ତୋଳିବା। କାମ ସରିଗଲା, ତାଙ୍କ ପାଖରୁ ଦୁଇଟା କୁନ୍ଦୁଡ଼ି ଆଣିନି ହେଲା। କାହିଁକି ବର୍ତ୍ତମାନ ଯାଉଛି ସେ ଜଣଙ୍କ କତିକି, ତାକୁ କହିମି, ସିଏ ହେଉଛି କରିକି ଦେବେ ନା କରିକି କ'ଣ ଆମ କାଲି ପାଇଁ କହିବେ, ନହେଲେ ଯିବା ହେଉଛି ଏକ କଥା ଆଉ ସେଇ ଯେଉଁ ଚାଉଳ ସାଇବା କଥା। ଆଉ ଗାଇସ୍, ତାଙ୍କୁ ମୁଁ ବର୍ତ୍ତମାନ କହିଦେନି, ସେ କହିଲେ କାଲିକି ହେଉଛି ଇଏ କରିବେ, ଆସିବେ ବୋଲି ଫାଇନାଲ୍ ଦେଇଛନ୍ତି। ଯଦି ବର୍ଷା ହେଲା ସେ ଆସିପାରିବେନି।
କ'ଣ କରିବ, ତାଙ୍କ ଉପରେ ଡିପେଣ୍ଡ କରେ। ଦେଖିବା କ'ଣ ହେଉଛି କାଲି। ଯେଉଁ ଠାକୁରଙ୍କୁ ଡାକେ ବର୍ଷାଟା ନ ହଉ, ହେଇଗଲା ମାନେ ବହୁତ ପ୍ରୋବ୍ଲେମ୍। ତ ଚାଲ, ଗୋଟେ ଇଣ୍ଟରେଷ୍ଟିଂ ଗାଁ ଦେଖ ଗାଇସ୍। ମାନେ ଆମ ଗାଁ ପୁଣି ତ ଇଏ ହେଇପାରିବନି, ଏ ଗାଁର ଗାଁ ଇଏ ବହୁତ ହି ସୁନ୍ଦର କହିବାକୁ ଗଲେ ନାଇଁ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ମା ପଚାରୁଛନ୍ତି ଗୁଣ୍ଡିକି ଭେଟ ପାଇଲି ନା, ମାନେ ଯେଉଁ ଯିଏ ଚାଳ ସେଇ ମୁଁ ଯାଇଥିନି କେଉଁଠି କନି ତାଙ୍କ ହେଉଛି ଯେଉଁଠି ମାଂସ ସେ କାଟୁଛି, ଆଉ ସେଠି ସେ ଦେଖିଲା ବେଳକୁ କ'ଣ ହେଲା ନାହିଁ, ତା ସେଇ ମାଂସ ଯେ କାଟୁଛି ପ୍ରସନ୍ନ, ତାକୁ ପଚା, ସିଏ ମୋତେ କହିଲା ତାଙ୍କ ଘରେ ଥିବ। ତାଙ୍କ ଘର କତିକି ପଳେଇନି। ଘରେ ସେଠି ଯାଇକି କ'ଣ ତାକୁ ସେ ବସିଥିଲା ସେଠି, ମୋତେ କହିନି କଥା ହେନି। କହିଲା ସେଦିନ ଠାରୁ ତ କେହି କିଛି କହୁନାହାନ୍ତି। ଆଉ ମୁଁ କହିନି ସେଦିନ ଆସିନ ଭେଟ ପାଇଲିନି, ତମ ସେଇ ଯେଉଁ ତାଙ୍କ ତମ ସାଙ୍ଗ ନା କିଏ ତୁମ ଯଦି ଆସେ ତାକୁ ଭେଟ ପାଇଥିନି, ସିଏ ତାର କହିଲାନି କିଛି। ତାପରେ କହିଲା ଯଦି କାଲି ବର୍ଷା ଯଦି ନ ହୁଏ ତାହେଲେ ସକାଳୁ ଗ୍ୟାରେଣ୍ଟେଡ଼ ସେ ଆସିବ, ହେଲା। ଫାଇନାଲ୍ ସେ କହିଛି ଆସିବ ବୋଲି, ଦେଖିବା। ତ କାଲି ସେ ଆସୁ, ତାପରେ ଯାଇ ଭରସା କୁଳେଇବ, କହି ହେଉନାହିଁ। ମେଘ ଫେଘ ଯଦି ହେଇଗଲା ପୁରା ଅବସ୍ଥା ଖରାପ। ହଁ, ତ ଗାଇସ୍, ଝୁଲାରେ ତମେ ଦେଖିନଥିନି, ଏଇଟା କୁନ୍ଦୁଡ଼ି ଗୁଡ଼ାକ ଦେଖ, ହେଲା। ଦେଖିଲ ନା, କୁନ୍ଦୁଡ଼ିରେ ତାଙ୍କ ଗଛ ତୋଳଉଥିନି, ତୋଳିକି ଧର ଆଣିଛି ସବୁ। ହାଁ, ନା, ମୁଁ ସେଟା ସେ ଭିଡ଼ିଓଟା କରିନଥିଲି ବା। ବୁଇ ଖାଉଛନ୍ତି ପେଡ଼ା, ଖାଉଛ ନା ପେଡ଼ା ଖାଉଛ ନା? ହଁ। ହଉ, ତମେ ବସିଥାଅ।
ଆଲମିରାରେ ଅଛି।
କ'ଣ ମିଠା? ଗାଇସ୍, କ'ଣ ମିଠା ଅଛି? ଆଲମାରିର ମିଠା ଅଛି। ହଁ, ପାଣି ଖୋଲିଦେବା। ଫ୍ରିଜରେ ଅଛି, ମୋତେ କହୁଛ ଆଲମାରି ଭିତରେ। ମୋତେ ପ୍ରାଙ୍କ କରିଦେଲେ। ଦେଖିବା ଫ୍ରିଜର। ୱାଓ ଗାଇସ୍, ମିଠା। ମୋ ୟା ଭିତରେ ମୋର ଦୁଇଟା ନା ଗୋଟେ?
ଦୁଇଟା ଖାଇଦେବୁ।
ତାହେଲେ ଦୁଇଟା। ଗାଇସ୍, ମିଠା।
ବାଁ ହାତର ପୁଣିଆ ଇସ୍।
କହିଲୁନି ଶୁକ୍ରବାର ଦିନ ଭଲ ପାଗ କରେ କୁନ୍ଦୁରି 2-4 କିଲୋ ଦବୁ। ଏଦିନ ରବିବାର।
ତା ଗଛ ନାହିଁ ବା କୁହନ୍ତି।
ରବିବାର କାହାକୁ?
ଫୁଟିବ। ସିଏ ତାର ମୋତେ ସକାଳୁ ମୋତେ ଯାଇଥିଲା, ପାଇଲାନି। ଆଉ ବିକ୍ରି 400 ଟଙ୍କା। ଗାଇସ୍, ବରଫ।
ମୁଁ ଟିକେ ଡେରିରେ ଗଲି, ତମେ ଟିକେ ଅପେକ୍ଷା କର।
ସେ ପାଇଲାନି। ଆଉ ଏଇଟା କ'ଣ? ବରଫ, ବରଫ। ଭାଇ, ବରଫଟା କ'ଣ ରାଢ଼ ରାଢ଼ ଖାଇଯାଉଛି? ଖାଇ ଖାଇ କହୁଛି, କାଇଁ ଖାଉଛି? ସେଠି ବରଫ ଖାଇଲେ ପାଟି ଥଣ୍ଡା ଲାଗେ ତ, ସେନେ ଖାଇବି, ବୁଝିପାରିଲେ ତ? ଗାଇସ୍, ମୁଁ ବର୍ତ୍ତମାନ ରୁଟି ସେକୁଛି ଆଉ ମା ବନଉଛନ୍ତି ହେଉଛି ରୁଟି।
ଆସିନା କାଲି ଆଉ ତାର ମା ବାପାଙ୍କୁ ଦେଲୁ ନା?
ଆଉ କ୍ଷୀର। ନା, ବାପାଙ୍କୁ ଦେଇନାହିଁ, କେତେବେଳେ ଦେନି। ତ ରୁଟି ବନଉଛି କାହିଁ ଦେଖିପାରୁଥିବ। ରୁଟି ବର୍ତ୍ତମାନ ଦେଖ ଫୁଲିଲାଣି। ବର୍ତ୍ତମାନ ରୁଟି ବର୍ତ୍ତମାନ ସେକିବା। ଭାଇ ବର୍ତ୍ତମାନ ଖାଉଛି, ମା ସେକୁଛ, ହେଉଛି ସେ ରୁଟି ବାଲା ଚାଲିଛି। ଦେଖ, ସିଏ ତାର ସିଏ ସବୁ ଲକ୍ଜରୀ ଲାଇଫ୍ ଦେଖୁଛ ନା? ଆଉ ମୁଁ ବର୍ତ୍ତମାନ ସେକୁଛି, ଆଉ କ'ଣ କରିବି? ସିଏ କହିବ ମୋର ଗ୍ୟାସ୍ରେ ସେକିବନି, ମାନେ ଗ୍ୟାସ୍ ଚୁଲାରେ ବସେଇଦେବୁ, ଯାହା ଫୁଲିବ ଫୁଲିବ, ସେଟା ଦେବୁ ମୋତେ।
ବୁଝିଲ ନା?
ଉଲ୍ଟେଇ ଦେଲେଣି, ମୋତେ କହୁଛନ୍ତି ଡେରି କରି ଉଲ୍ଟେଇ ଦେ।
ଆଉ ଗୋଟେ ପଟ ହେଇଯାଉ ଯାଇକି ଇଏ କରିବୁ।
ହଉ, ଠିକ୍ ଅଛି। ରୁଟି ଶିଖୁଛି ମୁଁ। ଯିମି ଗୋଟେ ହୋଟେଲର କାମ କରିବା ପାଇଁ, ତ ସେଥିପାଇଁ ପାଠ ସାଠ ନାହିଁ, କ'ଣ କରିମି, ବୁଝିପାରିଲେ ତ? ସବସ୍କ୍ରାଇବର, ଲାଇକ୍ କର, ଚ୍ୟାନେଲ୍ ଯେମିତି ମାନେ ହିଟ୍ କର, 1K monetisation ହେବା ଦରକାର, ବୁଝିପାରିଲ କି ନାହିଁ? ଇଏ କରିବା ପାଇଁ ଦେଖ ସେ କେମିତି କରୁଛନ୍ତି। ରୁଟି ପୁରା ଫୁଲେଇ ଦେଲେ ସେ ଜାଗାରେ ରଖିକି। ହଁ, ମୁଁ ତ ଏମିତି ପୁରା ଫୁଲି ଯାଉଥିଲା ମୋର।
ଯା, ମୁଁ ଏଥର ଫୁଲେଇ ଦେମି, ଦେଖ। ଏ ହେ, ତା ଟୋଟାଲ ଫୁଲୁନି।
ପୁଣି ଦେଇକି ରଖିଥିବ, ସେ ମୋବାଇଲରେ ଦେଖିବ ପଛେ ହଉଛି ନ ଉଠେଇବନି, ପୁପୁଡ଼ି ଦେଇକି ରଖିଦେଇଥିବ। ପୂଜା ବାବୁ ପୂଜା ଠାକୁର।
ଶୁଣିନି ଗାଳି, ଦେଖିଲ ନା କେତେ ଜଣ ଶୁଣେନି। ସେ କ୍ୟାମେରା ଚାଲିଛି, ଟିକେ ଦେଖିକି ଟିକେ ଗାଳି ଦଉଛ, କ'ଣ ଭାବିବ ହଉଛି।
ଲାଗୁନା ଦେଖିଲେ।
କହୁଛି ଖରାପ ଲାଗୁନି, ଦେଖୁଥାଅ। ମୋ ପାଇଁ ବର୍ତ୍ତମାନ କ୍ଷୀର ଢଳା ହେଲା ଗାଇସ୍। ବର୍ତ୍ତମାନ ମୁଁ ଖାଇମି କ୍ଷୀର ଆଉ ରୁଟି। ବର୍ତ୍ତମାନ ଡିନର ସରିଲା, ବର୍ତ୍ତମାନ କରିବା ଏଡ଼ିଟିଂ। I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ ବାଏ।